2 ମାସ ଧରି RTI ଏବଂ ବିଭିନ୍ନ ତଥ୍ୟକୁ ପାଇଲା ପରେ ଆଜି ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ଆମ ପ୍ରିୟ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଏକ ମହାଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ନାଁରେ 350 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ପାଖାପାଖି 400 କୋଟି ଟଙ୍କା ଆସିଥିଲା ଲାଟ୍ରିନ୍ ପାଇଁ। ଯଦି ଆମେ ଗୋଟେ ଝରିଗାଁ ବ୍ଲକକୁ ଧରିବା, ସେ ଝରିଗାଁ ବ୍ଲକରେ ଗୋଟେ ବିଡ଼ିଓ 2000 ଲେଖା ହିସାବରେ ପୁରା ପାଖାପାଖି 5 କୋଟି 27 ଲକ୍ଷ ଟଙ୍କା ସିଏ ଲାଞ୍ଚ ନେଇଛନ୍ତି। ଆଶ୍ଚର୍ଯ୍ୟ କଥା, ସେଭଳି ଯଦି ହୁଏ ତେବେ ସାରା ଓଡ଼ିଶାରେ କେତେ କୋଟି ଟଙ୍କା ସ୍ୱଚ୍ଛ ଭାରତ ମିଶନରେ ଲାଞ୍ଚ ଯାଇଥିବ ଆପଣମାନେ ଅନୁମାନ କରନ୍ତୁ। ଏବଂ ଏ ଯେଉଁ ଲେଟ୍ରିନ୍ ନାଁରେ ସାରା ନବରଙ୍ଗପୁର ଜିଲ୍ଲାରେ ଦୁର୍ନୀତି ହେଇଛି, ଆସନ୍ତାକାଲି ଜିଲ୍ଲା କଂଗ୍ରେସ କମିଟି ତରଫରୁ ହଜାର ହଜାର ଲୋକ ଯେଉଁମାନଙ୍କ ଲେଟ୍ରିନ୍ ହଜିଯାଇଛି ସେମାନେ ଏଫଆଇଆର୍ ଦେବେ। ଦରକାର ହେଲେ ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ, କୋର୍ଟର ଦ୍ୱାରସ୍ଥ ହେବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ। 24 ଘଣ୍ଟା ଭିତରେ ଇଏ ଧାରୁଆ, ଏ ଯେଉଁ ବିଡ଼ିଓ ଯିଏ ଟଙ୍କା ଖାଇଛି, ତାକୁ ଯଦି ଆରେଷ୍ଟ ନ କରନ୍ତି ତେବେ ଆମର ବ୍ୟାପକ ଆନ୍ଦୋଳନ ଜିଲ୍ଲାରେ ଆରମ୍ଭ ହେବ।
ରେ ସ୍ୱଚ୍ଛ ଭାରତ ମିଶନର ଟଙ୍କାକୁ ଝରିଗାଁ ବ୍ଲକ ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ 5 କୋଟି 27 ହଜାର 10,000 ଟଙ୍କା ଲାଞ୍ଚ ନେଇକି 26,355ଟି ଲେଟ୍ରିନ୍ର ଟଙ୍କାକୁ ପଇଠ କରିଛନ୍ତି ଏବଂ 15,000 ଲୋକଙ୍କ ପାଖରେ ଲେଟ୍ରିନ୍ ନାହିଁ, ଲାଟ୍ରିନ୍ ଚୋରି ହୋଇଯାଇଛି। ଏଣୁକରି ଆମେ ଆଜି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଉଛୁ, ଯଦି 24 ଘଣ୍ଟା ଭିତରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ତାଙ୍କୁ ଗିରଫ କରିବା ପାଇଁ ଆସନ୍ତାକାଲିଠାରୁ 15,000 ଲୋକ ଯେଉଁମାନଙ୍କର ଲେଟ୍ରିନ୍ ଚୋରି ହେଇଛି ସେମାନେ ଏଫଆଇଆର୍ ଦାଖଲ କରିବେ ଏବଂ ଯଦି ଆମକୁ ନ୍ୟାୟ ନ ମିଳେ ତାହେଲେ ବାଧ୍ୟ ହୋଇ ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ଜିଲ୍ଲାରେ କେତେ ରହିଛି ସାର୍?
ଜିଲ୍ଲାରେ ପାଖାପାଖି 350 କୋଟି ଟଙ୍କାର ଲେଟ୍ରିନ୍ ତିଆରି ହେଇଛି, କିନ୍ତୁ ଯାହା ଜଣାପଡ଼ୁଛି 150 କୋଟି ଟଙ୍କା ପ୍ରଶାସନିକ ଅଧିକାରୀମାନେ ଲୁଟ୍ କରି ଖାଇ ଦେଇଛନ୍ତି ଏବଂ 70 ଭାଗ ଲୋକଙ୍କ ଘରେ ଲେଟ୍ରିନ୍ ତିଆରି ହେଇନି। ଏଣୁକରି ଆମେ RTI ମାଧ୍ୟମରେ ସମସ୍ତ ତଥ୍ୟ ଆମେ ପାଇଲା ପରେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଧାରୁଆ ବିଡ଼ିଓକୁ ପ୍ରଥମେ ଗିରଫ କରାନଯିବ, ଦେବେନ୍ଦ୍ର ସିଂ ଧାରୁଆଙ୍କୁ ଗିରଫ ନ କରାଯିବ ଏବଂ ଯେଉଁମାନେ କି ଏ ଟଙ୍କା ଲୁଟ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛୁ।